ହସ ବାହାରିଗଲା ହସ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଇଁ ସାଚି? ଜୟ ଜଗନ୍ନାଥ। ହଁ, welcome back to our channel Odia Vlogs SN। ତ ଆଜି ହେଉଛି ଶୁକ୍ରବାର, 20 ତାରିଖ, ସକାଳର, ସକାଳ ତ ଅଲମୋଷ୍ଟ 11:20 ହେଲାଣି। ଆଉ ଆଜି ସେ ତ୍ରିଷାଙ୍କର ସ୍କୁଲ ଫିଟିଲା, ମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ସେ ଜଏନ୍ ହେଇଥିଲେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ସେ ଜଏନ୍ ହେଇଥିଲେ, ଆଜି ଫାର୍ଷ୍ଟ ଟାଇମ୍ ସ୍କୁଲ ଗଲେ। ଭାଇ ନେଇକି ଛାଡ଼ି ଆଇଲେ, ଆସି ଆଉଥରେ ପୁଣି 4ଟା ବେଳକୁ। ୟୁନିଫର୍ମ ହେରିକା ତ କିଛି ମିଳିନି, ବହି ତ କିଛି ମିଳିନି, ତ ସିଙ୍ଗିଆ ଯାଇଛନ୍ତି। ମୁଁ ସକାଳୁ ଆସିପାରିଲିନି, କାହିଁକିନା ରିଷିକୁ କାଲି ଟୀକା ଦିଆହେଲା, 2.5 ମାସର ଟୀକାଟା। ଥଣ୍ଡା ଜ୍ୱର ହେଇଥିଲା ବୋଲି ଟିକେ ଡେରିରେ ଦିଆହେଲା। Hello, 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 hello guys.
hello. Hello guys.
କାନ୍ଦଟା କୁଆଡ଼େ ବନ୍ଦ ହେଇଗଲା।
Hello guys.
ଏବେ କାନ୍ଦୁଥିଲେ ତ ଭିଡ଼ିଓ ଅଧାରେ ଟିକେ କଟ୍ ହେଇଗଲା, କାହିଁକି ନା ଟିକେ ଫୋନ୍ ଆସିଗଲା। ତ କାଲି ୟାକୁ ଦିଆହେଲା 2.5 ମାସର ଟୀକା, ଟିକେ ଥଣ୍ଡା ଜ୍ୱର ପାଇଁ ଟିକେ ଡେରିରେ ଦିଆହେଲା, ଡକ୍ଟରଙ୍କୁ ପଚାରି। ସାଚି ବସିକି ଏଠି ଖେଳୁଥିଲେ। ରୋଷେଇ ଏଠି ଚାଲିଛି, କାଙ୍କଡ଼ ଭଜା, ଆଳୁ ରସୁଣ ଭଜା। ଏଇଟା ହେଉଛି ସ୍ପେଶିଆଲ କାଉଁରିଆ ଶାଗ କାଞ୍ଜି। ଏଇଟା ଆମର ଗଛର ପଣସ। ସାଚି, ସାଚି, ଆଜି ଦିଦି କାଇଁ? ସାଚି ମାର ଦିଦି କାଇଁ? କାଇଁ ଦିଦି କାଇଁ? ମା, ଦିଦି କାଇଁ? ଏଇଠି ତାଙ୍କୁ ବସିକିରି ଖେଳନା ଦିଆହେଇଥିଲା, ବସିକିରି ଖେଳୁଥିଲେ। ଇଏ ଟିକେ କାଲି ରାତିରେ ସାରା ଟିକେ, ଆକ୍ଚୁଆଲି ମୁଁ କାଲିଠୁ ବ୍ଲଗ୍ ଷ୍ଟାର୍ଟ କରିକି କହୁଥିଲି, ମାତ୍ର ଆର ଟୀକା ଜମି ଇଏ ଟିକେ କୁନ୍ଥୁ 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 ହେଉଥିଲା। ଜ୍ୱର ଆସିନି, ବାକି ଟିକେ କୁନ୍ଥୁ କୁନ୍ଥୁ ହେଉଥିଲା, ତ ସେଥିପାଇଁ ଏବେ ଟିକେ ଚିଡ଼ଚିଡ଼ ହେଉଛି। ରାତିରେ ସାରା ତାକୁ ଏମିତି କୋଢ଼େଇକି ଧରିଲେ ଏକା ଶୋଉଥିଲା। ଗୁଗୁ, ଗୁଗୁ କାଇଁ? ହଉ, ସେ ଆଙ୍କେ ଦି ଭାଇ ଯାଇଛନ୍ତି, ଖଲିଗଡ଼ ଯାଇଛନ୍ତି, ବୋଉ ଫ୍ୟାକ୍ଟ୍ରି ଆଡ଼େ ଅଛନ୍ତି। ସକାଳେ ରୋଷେଇବାସ କରି ଲଞ୍ଚ ଫଞ୍ଚ କରିଦେଇଥିଲୁ, ଆଉ କିଛି ବ୍ଲଗ୍ କରିନଥିଲି। ଏବେ ଟାଇମ୍ ଆସିକି 4ଟା ଅଧେ ପାଖାପାଖି ହେଲାଣି। ମୁଁ ଟିକେ ଗ୍ୟାସ୍ ଚୁଲାଟା ସ୍ଲୋରେ ଜଳୁଛି ବୋଲିକିରି କାଢ଼ି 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 କରି କରି ସେ ପୁରା ଜାମ୍ ହେଇଯାଇଛି। ନଟଟା ହବନି, ନଟଟା ଫିଟେଇ ଦିଏ, ତାପରେ ମୁଁ କରିଦେଇ। ସେ ଗୋଟେ ଖାଲି ନଟଟା ଜାମ୍ ହେଇଯାଇଛି ପୁରା।
ମୁଁ ତ ନାଇଁ ଗଲି, ମୁଁ କହିଲି ଆଜିର କାମ।
ନାଇଁ, ଆଜିର କାମ ନାହିଁ। ମୁଁ ଆମ ଘରେ କରିଦଉଥିଲି ଗ୍ୟାସ୍ ଚୁଲି। ବାବା ସଫା କରିବାର ଗୋଟେ ଥର ଦେଖିଥିଲି।
ସେ ଗ୍ୟାସ୍ ଚୁଲା ଅଲଗା, ଏ ଗ୍ୟାସ୍ ଚୁଲା ଅଲଗା।
ଗ୍ୟାସ୍ ଚୁଲା ନାହିଁ, ଗ୍ୟାସ୍ ଚୁଲା ସବୁ ଗୋଟେ, ବାକି ସ୍କ୍ରୁ ସିଷ୍ଟମଟା ଅଲଗା।
ସେଇଟା ତଳ ପଟେ ସେଇଟା ଗୋଟେ ଲାଗିଥାଏ, ସେଇଟା କାଢିଦେଲେ ହେଲା।
ହଁ।
ଏଇଟା କଣ?
ଦି ସାଇଡ୍ ଦିଟା ଲାଗିଛି।
ଚାରିଟା ଲାଗିଛି।
ଏଇଟା ଦିଟା ଦିଟା ଲେଖା, ତିନିଟା ଲେଖା ସ୍କ୍ରୁ ଫିଟେଇବାକୁ ପଡ଼ିବ। ଖାଲି ସ୍କ୍ରୁଟା କ'ଣ ଟାଇଟ୍ ହେଇଯାଇଛି, ନହେଲେ ମୁଁ ଫିଟେଇକି କରିଦେଇଥାନ୍ତି। ତାଙ୍କେ ଢାବା ଡିସ୍ ବାଡ଼ା ପିଟା କରିକିରି କରୁଛନ୍ତି। ଆଉ ତ୍ରିଷାର ଆଜି ଥିଲା ଫାଷ୍ଟ ଡେ ସ୍କୁଲ। ଚନ୍ଦନ ଟିପା ମାରିକିରି ତାଙ୍କୁ ପୁରା welcome ହେରିକା ସବୁ କରୁଛନ୍ତି। ଶୋଇଛି। ତାଙ୍କ ଏକ୍ସପିରିଏନ୍ସ କହୁଛନ୍ତି, ସବୁ ଶୁଣୁଛନ୍ତି। କେମିତି ଥିଲା ସ୍କୁଲ? ମଜା ଲାଗିଲା? ସ୍କୁଲରେ ଖାଇବାକୁ ଦଉଛନ୍ତି ପରା? କ'ଣ? ହଁ, ଅଣ୍ଡା, ଭାତ, ଡାଲି, ଅଣ୍ଡା।
ମନିଟର ହେଇକି ଆସିଛି।
ମନିଟର ହେଇଛ?
ହଁ।
ଆଉ ତମେ ଆଜି ପାଇଁ ମନିଟର ହେଇଥିଲ ନା? ହଁ, ଗଲା ତ ଆଉ ଫାଷ୍ଟ ଡେ ଯାଉ ଯାଉ ମନିଟର ହେଇଗଲ। ଆଉ ଭାଇର ଅପାର ସାଚିର ଯାଇଥିଲେ ଆଣିବା ପାଇଁ ତ୍ରିଷାକୁ, ଆଇଲେ, ସେ ପୁରା ଖୁସି ଅଛନ୍ତି। କହିଲେ, ମମି, ଆଉ ଭାତ ଡାଲି ଅଣ୍ଡା ମିଳୁଛି ଯେ ମୋତେ ତମେ ଟିକେ ଆମ୍ବ ଦେଇ ଦେଇଥିବ, ମୁଁ ମିଶେଇକି ଖାଇଦେଇ ହେଲି କହୁଛନ୍ତି। କ'ଣ ବାହାରୁନି ଏଇଟା?
ଗୋଟେ ରାଉଣ୍ଡ ପଡ଼ିଲା ଯେ ପୁରା ଇଏ ହେଇଅଛି।
ପୁରା ତଳ ସାଇଡ଼ଟା ପୁରା ଜାମ୍ ହେଇଯାଇଛି, ମାନେ ଫ୍ଲେମ୍ଟା ପୁରା ସ୍ଲୋ ଜଳୁଛି ତ ସେ ଛୋଟ ସେ ନଳିଟାକୁ ସଫା କରିବାର ଅଛି।
ଆମ ଗ୍ୟାସ୍ ଚୁଲା ସୁଝୁନି।
ଆମ ଗ୍ୟାସ୍ ଚୁଲା ସୁଝୁନି। ଆଉ ଗୋଟେ କ'ଣ ଯେ ପଣସ ଗୋଟେ ସୁଝୁନି ପରା। ପଣସ କେବେ ଆଣିଲେ ହେଲେ ପୋଚା ମୋଚା ବାହାରି ପଡ଼ିବାର, ଏଥର ପଣସ ଭଲ ବାହାରିଛି।
ଯେତେ ନୂଆ ଗ୍ୟାସ୍ ଆଣିକି ଲଗେଇଲେ ମଧ୍ୟ ତା ଅଟୋମେଟିକ ଗୋଟେ 5 ଦିନ ସପ୍ତାହ ଭିତରେ ତା ଅଟୋମେଟିକ।
ଅଗ୍ନିକୋଣ କ'ଣ ଭୁଲ ଭାଲ ଅଛି କି?
ହୁଁ।
ଅଗ୍ନିକୋଣ।
ଅଗ୍ନି କଣ ଯେ?
ଏ ଘରର ଏ ଘରର ସବୁ, ମାନେ ଏ ଘର ପୁରା ଆଗରୁ, ମାନେ ତମେ ଜନ୍ମ ହେଲା ବେଳେ ପୁରା ଏ ଘରକୁ ଆସିଥିଲ।
ଥଣ୍ଡା ସିଆଡ଼େ ଅଛି ନା। ଆରେ।
ସବୁ ପୁରୁଣା ଘର ସେମିତି।
30-32 ବର୍ଷ, ହଁ, ଏବେ ବାସ୍ତୁଶାସ୍ତ୍ର ସବୁ ଦେଖୁଛନ୍ତି। 30-32 ବର୍ଷ ତଳର ଘର ସିନ୍ଦିଆ ଟେକା ହେଇଥିଲା ଯେ କିଛି ବାସ୍ତୁ ଫାସ୍ତୁ ଦେଖାଇନି। ଏବେ ବାକି ଯୋଉ ଘର ଟେକା ହଉଛି, ସେଇଟା ବାସ୍ତୁଶାସ୍ତ୍ର ବୋଲେ ଦେଖିଲା ବି ଦେଖା ହେଇଛି, ଘାଣ୍ଟି ଘାଣ୍ଟି, ପୁରା ଘାଣ୍ଟି ଘାଣ୍ଟି ବାସ୍ତୁଶାସ୍ତ୍ର ଦେଖା ହେଇଛି। ଲାଇଟ୍ ଟେଷ୍ଟିଂ ଚାଲିଛି। ସାଚିର ଡ୍ୟାନ୍ସ କାଇଁ ସାଚି? ସେ ପାଖକୁ ଯାଇ କର, ପାଖକୁ ଯାଇ କର, ତାଙ୍କେ ନାଇଁ, ତାଙ୍କର ଫୋକସ୍ ଲାଇଟ୍ ଉପରେ ରହିଗଲା। ଟାଇମ୍ ଆସିକି ହେଲାଣି 7ଟା 10। ସନ୍ଧ୍ୟାବେଳେ ଟିକେ ବେସନ ଚିଲା ବନେଇ ଦେଇଥିଲି, ଚାଲିଛି ସେଇଟା ଆଉ ଚାଲିଛି, ବନା ଚାଲିଛି। ସାଚି, ଭାଇକୁ ଝୁଲେଇ ଦିଅ। ହଁ, ଧର ଧର, ଏଇଠି ଧର। ଝୁଲୁ ପାଉନି, ପାଉନି। ଆସ, ଆଗକୁ ଆସ। ହଁ, ଧର ଧର, ଏଇଠି ଧର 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 ନା। ହଁ, ଝୁଲୁ ଭାଇ, ଝୁଲୁ। ହଁ, ଭାଇ ଝୁଲୁଛି, ଭାଇ ଝୁଲୁଛି, ଭାଇ ଝୁଲୁଛି। ସାଚି ଝୁଲଉଛନ୍ତି, ସାଚି ଝୁଲଉଛନ୍ତି। ଆ, ହଁ, କ'ଣ କ'ଣ? ଆହୁରି ରାତିର ଡିନର ପାଇଁ କିଛି ପ୍ରିପାରେସନ୍ ହେଇନି, ମାନେ ହେଇଛି ଯେ ତଡ଼କା, ମିକ୍ସ ତଡ଼କା ବତରା ହେଇଛି। କ'ଣ କ'ଣ? ଗ୍ୟାସ୍ ଚୁଲି ତିଆରି ହେଇଗଲା। ମାନେ ଗୋଟେ ସ୍କ୍ରୁଟା ଫିଟିଲାନି କେମିତି ନା, ପୁରା ଜାମ୍ ହେଇଯାଇଥିଲା। ଗ୍ରାଇଣ୍ଡର ଆଣିକିରି ସେଟାକୁ କଟିଂ ଗ୍ରାଇଣ୍ଡର ମେସିନ୍ ନା କ'ଣ, ସେଇଟାକୁ ଆଣିକିରି କାଟିଦେଲେ ସେ ସ୍କ୍ରୁଟା, ଆଉ ଗୋଟେ ସ୍କ୍ରୁ ବି ଲଗେଇଲେ। ଏବେ ଆକୁ ନିଦ ଲାଗିଲା। ଏବେ ଜଷ୍ଟ ଶୋଇଥିଲା, ଉଠି ପଡ଼ିଲା। ଏବେ ଝୁଲେଇ ଝୁଲେଇ ଦେଲେ ନିଦ ଲାଗୁଛି, ଶୋଇପଡ଼ିବ, ଶୋଇପଡ଼ିବ ଗୁଗୁ, ଶୋଇପଡ଼ିବ। ସନ୍ଧ୍ୟା ହେଲା ତ ଟୋପା ଫୋପା ସବୁ ଲିଭେଇଦେଲି। ଟୀକା ଦିଆହେଇଛି ବୋଲିକିରି ଟିକେ ମସାଜ ଆଜି କରିବାଟା ସ୍କିପ୍। କାଲିକି କରିନଥିଲି, ଆଜି କରିନି, କାଲି କରାହେବ ଆଉ। ସାଚି, ସାଚି କାଇଁ? ସାଚି, ହେଡ଼ି ହେଡ଼ି ହେଡ଼ି। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଚାଲିଛି ଡିନର୍ ପାଇଁ ପ୍ରିପାରେସନ୍। ଡିନର୍ ପାଇଁ ଆଜି ହେଇଛି, ଲକ୍ ହେଇଯାଇଛି ଏଇଟା, ମାଂସ ବଡ଼ି ଝୋଳ ହେଇଛି ଆଉ ଟିକେ ଚାଇନିଜ୍। ଏଇଟା ଟିକେ କ୍ୟାପ୍ସିକମ୍, ଗାଜର, ବିନ୍ସ ଟିକେ ଭାଜି ଦେଉଛି ହାଇ ଫ୍ଲେମ୍ରେ, ଆଉ ଛତୁ ଭାଜି ଦେଇଛି। Chowmein, chowmein, chowmein.
Gas ଜଳିଲା ନା?
ଗ୍ୟାସ୍ ଜଳିଲା।
ଦେଖ।
ଦେଖୁନ, ଦେଖ, ଏଇଟା ପୁରା ଦୁବଦାବ ଜଳୁଛି।
ତ କହୁନାହାନ୍ତି କି ନାଇଁ କରୁଥିଲି, କରନି, ଏବେ ଟାଇମ୍ ନାହିଁ। କହିଲେ ମୁଁ କହିଲେ କି ମୁଁ କରିଦେବି ତ, ଆଉ ମୁଁ କରିଥିଲି କି ଆଉ କାହିଁ ସେ ସ୍କ୍ରୁ ଖୋଲିପାରି ଆଉ ରଷ୍ଟ ହେଇଯାଉଛି।
ଗୋଟେ ହଁ, ସବୁ ରଷ୍ଟ ହେଇଯାଇଥିଲା ତ ଗୋଟେ ସ୍କ୍ରୁରେ, ଗୋଟେ ନା ଦିଟା ରଷ୍ଟ।
ସବୁ ଜାଗା ତ ଖୋଲିଲି ଆଉ।
ରଷ୍ଟ ହେଇଯାଇଥିଲା ଗୋଟେ ନା ଦିଟାରେ, କଟା ହେଲା। ଆଉ ଖୋଲି ଦେଇଥାନ୍ତି।
ହଁ।
ଖୋଲି ଦେଇଥାନ୍ତି।
ସବୁ ଖୋଲି ଦେଇଥାନ୍ତା, ହଁ।
ହଁ, କଣ?
ହଁ, କରିଦେଲା ପରେ ଜୋର ଦେଖାଉଛ କି ଆଉ ଆରଥର କରିବେ।
ନାଇଁ, କଣ?
ଆଉ ଏବେ ତ ଢିଲାରେ ଭିଡ଼ା ହେଇଛି, ଆଉ ଏବେ ଖୋଲିଦବ ଆଉ ଥରେ ଯେତେବେଳେ ଇଏ ହବ। ବର୍ଷାରେ ଓଦା ହେଇକିରି ଆଇଲି ୟାଙ୍କ ପାଇଁ। ୟାଙ୍କେ କହିଲେ ଟିକେ ଫରମାଇଶ କଲେ, ଚାଉମିନ ଖାଇ ଆଇଲି ରାତିରେ।
ଏତିକି ମୁଁ ଖାଇ।
ନାଇଁ, ମୁଁ ହେଲେ ସିନା ଖାଇ ଓଦା ହେଇକି ଆଇଲି ନା ନାଇଁ।
ହଁ, ବୋଲେ ବର୍ଷା ମେଘ ପଳାଇଲେ ମୁଁ କଣ କରିବି ଭଲ?
ଗଲାବେଳକୁ ମେଘ ବିଜୁଳି ମାରିଲାଣି ଯେ ମୁଁ କହିଲି ଯାଇକିରି ପଳେଇବା ସାଙ୍ଗେ ସାଙ୍ଗେ।
ମୁଁ ଜାଣିନି, ମୁଁ ବସିଛି, ଭାଇ ଆଇରି କହିଲେ ଆଉ ଲାଇଟ୍ ଫ୍ୟାନ୍ ଉପରେ ଆଡ଼େ କ'ଣ ଲାଗିଛି ହେଲେ ବନ୍ଦ କର, ବର୍ଷା ମେଘ ହେଲାଣି, କରେଣ୍ଟ ପଳେଇବ। ମୁଁ କବାଟ ଖୋଲି ଦେଖିଲା ବେଳକୁ ଏତେ ଜୋର ପବନ, ବର୍ଷା ହଉନଥିଲା, ବାକି ଏବେ ଏବେ ବର୍ଷା ଷ୍ଟାର୍ଟ ହେଇଛି, ତିନ୍ତି ଯାଉଛି।
ହଉ, ଚାଉମିନ କରୁଛନ୍ତି ଆଉ ମଶାରୀ ଗୋଟେ ମଗା ହେଇଛି ଖଟ ପାଇଁ ହେଲି ମଶା ଚୋବେଇ ଦଉଛି।
ଗାଲ, ମୁହଁ, ହାତ ସବୁ ଚୋବେଇ ଦଉଛି ମଶା।
ମଶାରୀ ମଗାଇଥିଲୁ ଫ୍ଲିପକାର୍ଟରେ, ଆସିଛି। ସିଏ ସାଚି ଏବେ ଉଠିକିରି ଗଲା, ଇଏ ଶୋଇଥିଲା, ସାଚି ଉଠି ପଡ଼ିଲା।
କେତେ କଷ୍ଟରେ ଶୋଇଛି।
ଇଏ ରାତି ଶୋଇନା 2ଟା 3ଟା ପର୍ଯ୍ୟନ୍ତ।
ନାଇଁ, ତାକୁ ଗଦିରେ ଶୋଇଲା ପରିକା, ମାନେ ଗୋଡ଼ରେ ଶୋଇଲା ପରିକା ଲାଗିବନି, ତକିଆରେ ଶୋଇଛି ହେଇଗଲେ ମିଟି ମିଟି।
ଏଇଟା ଆମେ ଯିବା ଆର ଅନବକ୍ସିଂ କରିକି ଅନେକରି ଶୋଉଛି।
ଦେଖିଲୁ ପରିସ୍ଥିତି। ହଁ, ସିଏ ନିଦ ଅଛି ରେ, ଶୋଇଛି ଶାନ୍ତିରେ କହିକି ଆଇଲୁ। ହେଠି ଏ ପ୍ରୋଟେକ୍ଟରଟା ମଗେଇଥିଲୁ, ମାନେ ଟଏଲେଟ୍ ଗୋଗ ପାଣି ଯାହା ହେଲେ ହେଲେ ସିଏ ଆଉ ତଳକୁ ଯିବନି, ମ୍ୟାଟ୍ରେସ୍ ପ୍ରୋଟେକ୍ଟ ହେଇକି ରହିବ।
ମାନେ ଗଦି କଷ।
ହଁ, ଏଇଟା ବେଡ଼ସିଟ୍ ଚେଞ୍ଜ କରି ସେ ବେଡ଼ସିଟ୍ ପକାହବ। ମସ୍କିଟୋ ନେଟ୍ଟା ଓପେନିଂ କଲାବେଳେ ଦେଖିବା। ଆଉ ତାଙ୍କେ ବେଡ଼ସିଟ୍ ପକାଇବା ଦାୟିତ୍ୱ, ମୁଁ ପିଲୋ କଭର୍ ଚେଞ୍ଜ କରୁଛି।
ଅନବକ୍ସିଂ। ଆଜି ବର୍ଷା ହେଇକି ଲାଇଟ୍ ପଳେଇଛି। ଏଇଟା ଯଦି ପଡ଼ିଗଲା କହିଲେ ଓ କଭର ସହିତ ଆସୁଛି ଭାଇ। ଯଦି ଲାଇଟ୍ ଯଦି ନ ହେଲା, ରାତି ଶୋଇବନି। ଏଇଟା କ'ଣ ଭାଇ? ମଛା ଗଳି ପଳେଇବ ଯାହା ଜଣା ପଡ଼ୁଛି। ଚିରିଟା କୁଆଡ଼େ?
ରୁହେ, ମୁଁ ତମ ଆଗରେ ଦେଖୁଛି।
ନାଇଁ, ଚିରା କି କ'ଣ ଭଲ ଦେଖିବା, ଖୋଲି ସାର। ଆରେ
ଫ୍ୟାନ୍ଟା ବନ୍ଦ କରେ।
ନାଇଁ, ଯିବନି ଉପରୁ। ଫ୍ୟାନ୍ ପାଖକୁ ଯିବ।
ଆରେ, ଏଇଟା ତଳକୁ ଆଇବ ନା, ତଳକୁ ଆଇବ।
ତଳୁ ରହିବ ଯେ, ଫ୍ୟାନ୍ଟା ଦେଖୁଛି।
ଫ୍ୟାନ୍ ପାଖକୁ ଯାଅ। ଆମେ କୋଉଟା ଦେଖିଥିଲେ ଚିରି ହେଇଛି ବୋଲି କହୁଥିଲେ? ଏ ଉପରଟା, ଉପରଟା, ଉପରଟା ଦେଖିଥିଲେ ତ ଚିରି ହେଇଛି କହୁଥିଲେ।
ନା ନାଇଁ, ତଳ କାନି ଯା ହେ, ଏ ଯୋଉ ଖୋଲା ଅଛି। ହଉ, ଏଇଟା ଆରେଞ୍ଜମେଣ୍ଟ କରିଦେଉଛି, ଦେଖିବା କ'ଣ ଅଛି କେମିତି, ତାପରେ ତାର ରିଭ୍ୟୁଟା ଦେବା କ'ଣ ହେଉଛି।
ତ ଫାଇନାଲି ରେଡ଼ି ହେଇଗଲା କୁମ୍ପା କୁମ୍ପା କୁମ୍ପି ଘର। କ'ଣ ହେଲା?
ଦେଖୁଛୁ କୋଉଠି ଚିରା ଫଟା ଅଛି, ନହେଲେ ଆଉ ଥରେ।
ହଁ, ଚେକ୍ କରିଦିଅ ଥରେ, କେଉଁଠି ସିଲା ଫିଟି ଯାଇଥିବ, କ'ଣ ହେଇଥିବ। ଏଇ ଯେଉଁ ପିଲାବେଳେ ଖେଳିବାର ନାହିଁ, କୁମ୍ପା କୁଣ୍ଢେଇ ଘର କରିକିରି ଯୋଉ ବେଡ଼ସିଟ୍, ଲୁଗା, ଚୁନିରେ।
ସ୍ପିଡ୍ କର ପୁରା, ପବନ ଆଉଛି ନା ଦେଖିବା।
ନହେଲେ କ'ଣ କରିବ?
ନହେଲେ ଗାଲା।
ଏମିତି ଦେଖାଯାଉଛି କିଛି ହଉଛି? ହଁ।
ଯୋଉ ହଉଛି ଆଉ କହିବାକୁ ନାହିଁ। ଆଉ ଫ୍ୟାନ୍କୁ ନାଗିକି ଶୋଇଲେ ଆଗା ହବ।
ଫ୍ୟାନ୍ ଲାଗିକି ବୋଲେ।
ଟିକେ ଟିକେ ହଉଛି।
ଆଉ ମୁଁ ଏବେ ଇମ୍ପୋର୍ଟାଣ୍ଟ, ପିଲାକୁ ମଶା ନ ଚୋବଉ। ଠିକ୍ ଅଛି, ଦେଖିଦିଅ ଟିକେ କୋଉ ପଟେ କ'ଣ ସିଲା ଫିଲା କୋଉଠି ଛାଡ଼ିଛି କି।
ମୁଁ ଯୋଉ 2 ଥର 3 ଥର ଯୋଉ ଏକ ଉଠୁଛି, ଆଉ ମତେ ଉଠିବା ବଡ଼ ବିଚାର ନାହିଁ। ଏକ ଉଠୁଛି ପାଣି ପିଇବାକୁ।
ପାଣିଟା ଭିତରେ ରଖିଦବ ଆଉ।
ପିଲାଟା ଦିଟା ଚୁଟି ପକେଇଛି। ଦିଟା ଚୁଟି ପକେଇଲେ କେମିତି ଦଉଥିଲ ମା? ଦିଟା ଚୁଟି ପକେଇଛି। ହେଁ, ବେଶୀ ଉତ୍ପାତ ହଉଛି ଏବେ। ଟିକେ ଗୋଟେ ଧୀରେ ରହିଲେ କୋଉଠି ରହୁନି, ଖାଲି ବୁଲଉଥ ମତେ, ବୁଲଉଥ ଦିନ ରାତି 24 ଘଣ୍ଟା ମତେ ବୁଲଉଥ। ଆଜି ରାତିରେ ଖିଆଟା ହେଇଗଲା ଚାଉମିନ, ଚାଉମିନ ଖିଆଟା ହେଇଗଲା। ତୁ ଚାଉମିନ ଟିକେ ଖାଇଲି ପରା। ଇଏ ଚାଉମିନ ଟିକେ ଇଆଡ଼ୁ ସିଆଡ଼ୁ ଜିନିଷ ଖାଲି ଖାଇଦେଉଛି। ଆଉ ଛତୁଆ ଫତୁଆ ଦବ ହେଲେ କହିଲେ ମାଟି ବସି ଠିଆ ହଉଛି। ହେଁ, କ'ଣ କହୁଛୁ, କ'ଣ କହୁଛୁ କି? ଜଣକୁ ତଳେ ଛାଡ଼ିକି ଆଇଲି, ହେଇଠି ଆଉ ଜଣେ ମତେ ଦଉଛି। କିରେ, ଚାଇନିଜ କଟିଂଟା ପକେଇଛି, ଦଉଛି ନା ନାଇଁ? ଦଉଛି, ଦଉଛି। ରେ ଜୟ ମାହିଷ୍ମତି, ଗୋଟା ହାତ ଧରିଛି। ଟି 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 ଟି। ଆରେ, କରେଣ୍ଟ ପଳେଇଛି, ଆସିନି ଆହୁରି। ଜଷ୍ଟ ଆସିଥିଲା, ଜଷ୍ଟ ଏସି ସୁଇଚଟା ଲଗେଇଛି ଆଗେ କରେଣ୍ଟଟା ପଳେଇଲା। ମାନେ ରାତିରେ ଶୋଇ ଶୁଆଇ ଦବନି ଜଣା ପଡ଼ୁଛି। ହସୁଛି ନା କାନ୍ଦୁଛି ମୁଁ ଜାଣିପାରୁନି। କୁନ୍ତୁ କୁନ୍ତୁ ହଉଛି, ଭୋକ ଲାଗିଲାଣି, ଭୋକ ଲାଗିଲାଣି। ତା ମମି ଯାଇଛେ କ'ଣ ସିନ୍ଦୁର ଯାକ ସରିଯାଇଛି ବୋଲି ଜରୁରୁ କାଳି ଫରୁଆ ରଖୁଛି, ସେ କାଲି ପଳେଇଛି, ଫ୍ୟାନ୍ ଲାଗିଛି, ଉଡ଼ିଗଲି କୁଆଡ଼େ। ଗୋଟେ ଦିନରେ ମଶାରୀ ମନ ଭାଙ୍ଗିଗଲା। କ'ଣ ଯେ ହେଇଠି ଚେନ୍ ସାଇଡ଼୍ରେ ଛୋଟ ଛୋଟ ହୋଲ୍ ହେଇଗଲା। ହେଇଠି ଛୋଟ ଛୋଟ ଚେନ୍ ଶିଖିକିରି ହୋଲ୍ ହେଇଗଲାଣି ଏବେ। ବାକି ୟୁଜଫୁଲ୍ ନାହିଁ ଆମ ପାଇଁ ହେଲେ, ବର୍ତ୍ତମାନ ୟୁଜଫୁଲ୍ ନାହିଁ। ପିଲା ପାଇଁ ହେଲେ ତାର ଯେଉଁ ସେଜଟା ଅଛି ସେଇଟା ୟୁଜ୍ କଲେ ଯେ ଇଏ ତାର ନିଦ ଭାଙ୍ଗି ଯାଉଛି, ସେଇଥିପାଇଁ ବିଜାର।
ସେଜରେ ଶୁଆଇବ, ତାପରେ ଇଏ କରିବ କଲା ବେଳକୁ ନହେଲେ ସେଇଟା ଠିକ୍ ତା ପାଇଁ ବର୍ତ୍ତମାନ ଏବେ। ଆଉ ଏ ବଡ଼ଟା ୟୁଜ୍ ଏବେ ମନେକର ଏବେ ମୁଁ ଉଠିବି, ଏବେ ସେଇଟା ଖୋଲିବି ଟୋଟାଲ୍, ଆଉ ଥରେ ଉଠିବି, ମଛା ଗୋଟେ ପଶିଲେ ଯେଉଁଟା ହଉ ସେଇଟା ଏକା। ତାଠୁ ବେଟର୍ ତାର ସେଜ ଇଏ କରିବି, ଏଇଟା ରିଟର୍ନ ଯିବ ଭାରି। କ'ଣ ଯେ ଘର ଭିତରେ ଘରଟେ କରି ରହିଲା ଭଳିଆ ଲାଗୁଛି।
ମାନେ ଯାହାକୁ ସଫୋକେସନ ଥିବ ଏ ଭିତରେ ମତେ ସେମିତି ଲାଗୁଛି।
ମତେ ତାହେଲେ ଭଲ ଲାଗିଲାନି।
ମୋ ନିଶ୍ୱାସଟା କେତେବେଳେ ବନ୍ଦ ହେଇଯିବ, ମୁଁ ମରିଯିବି ଲାଗୁଛି ଏ ଭିତରେ।
ତାପରେ ତାର ପ୍ରଡ଼କ୍ଟ ହେଲେ ସିନା ଭଲ ନାହିଁ, ପୁରା ପତଳା ଇଏ, ମାନେ ଯିଏ କିଣିବାକୁ ଚାହୁଁଥିବ ମଧ୍ୟ ଏ ଜିନିଷ ଉପରେ।
ରିଭ୍ୟୁ ଭଲ ଅଛି, 18,000 ଲୋକ କିଣିଛନ୍ତି, ରିଭ୍ୟୁ ଭଲ।
ଦେଖନ୍ତୁ, ଯିଏ କିଣିବ ମାନେ ସିଙ୍ଗଲ ୟୁଜ୍ ପାଇଁ ହେଲି ଠିକ୍, ମାନେ ଜଣେ ଶୋଇବା ପାଇଁ ହେଲି ଠିକ୍ ଏଇଟା, ଦୁଇ ଜଣ ପାଇଁ ହେଲି ଟିକେ ଗଡ଼ବଡ଼। ଏଇଟା ପିଲାମାନଙ୍କ ପାଇଁ ହେଲେ ଉପଯୁକ୍ତ ନାହିଁ, ଆଡଲ୍ଟ ପିଲାମାନେ ଏପଟ ସେପଟ ହେଇଠି ମଛା। ହଉ, ଏଇଟା ମୁଁ କାଢ଼ିକିରି ସେଟ୍ କରୁଛି, ତା ସେଜଟାକୁ ଥୋଉଛି ଯାଇକିରି। କ'ଣ କରେଣ୍ଟ ତ ଏବେ ଆସିଲା ଭଳିଆ ନାହିଁ, କାରଣ ଏବେ ଲଗାତାର 3-4 ଦିନ ଏବେ ରାତିରେ କରେଣ୍ଟ ପଳାଉଛି ଗୋଟେ 2-3 ଘଣ୍ଟା ଭିତରେ ନେଲି। ଫାଇନାଲି କାଢ଼ିକିରି ଥୋଇଦେଲି, ତାର ସେଜ ପଡ଼ିଗଲା। କମେଣ୍ଟ ପଢ଼ିବା। ଫାଷ୍ଟ କମେଣ୍ଟ କ'ଣ ଯେ ଅଛି? ଲିପ୍ସା ପ୍ରଧାନ, ଦିଦି ରିଷିର ସ୍କିନ୍ କେୟାର ଭିଡ଼ିଓ ଆଣ।
ଜନସନ ବେବି ସାବୁନ, ଜନସନର ପାଉଡର, ବାସ୍।
ଜନସନ।
ଜନସନର ଫେସ୍ ଫେସ୍ କ୍ରିମ୍ ଜନସନ।
ବେଶୀ କିଛି ଲଗଉନି। ଆଙ୍କେ ଆହୁରି କହୁଥିଲେ କ୍ରିମ୍ ଫ୍ରିମ୍ କ'ଣ ଅର୍ଡ଼ର କରିବେ, ମୁଁ କହିଲି ନାହିଁ ଗଲି କିଛି।
ନାଇଁ, ଡକ୍ଟର ସାର୍ଟିଫାଏଡ କେତେଟା କ୍ରିମ୍ ଅଛି, ମାନେ ଜନସନରୁ ବି ବେଟର ବ୍ରାଣ୍ଡ, ବାକି ଏବେ ପାଇଁ ସ୍କିପ୍ କରୁଛୁ।
ମୁଁ ନାହିଁ ଗଲି। ତାପରେ କିରଣ ବାଲା ସାହୁ, ଦିଦି ପୁଅଙ୍କ ଗୋଲ୍ଡ କଲେକ୍ସନ ଭିଡ଼ିଓ ବନେଇଦେବେ। ପୁଅର ଗୋଲ୍ଡ କନେକ୍ସନ୍ କିଛି ନାହିଁ, ଯାହା କିଣିଛି ସେ ଦୁଇଟା କିଣିଛି, ଏବେ ନାହିଁ, ଜନ୍ମଦିନକୁ ଦେଖିବେ।
ଏଇଟା ଖାଲି ତାର ଖଡୁ ଦିଟା ସୁନାର।
ତାପରେ ପ୍ରିୟଙ୍କା ଡାକୁଆ, ନାଇସ୍ ଭିଡ଼ିଓ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇତିଶ୍ରୀ ମହାପାତ୍ର ନା ଇତିଶ୍ରୀ ପାତ୍ର, ପିଲା ଘରେ ଥିଲେ ଟାଇମ୍ ଜଣା ପଡ଼େନି। ସେଇ ବି ସତ କଥା। ତାର ସ୍ୱପ୍ନା ପାତ୍ର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସରିତା ଜେନା।
ଭାଉଜ, ତୁମର ରିସେଣ୍ଟ ଡାଏଟ୍ ଚାର୍ଟ ସେୟାର କରନ୍ତୁ ଆଉ pregnancy journey. Recent diet chart ହେଉଛି ସବୁ ଖାଇବାର।
ତାପରେ କମେଣ୍ଟ କରିଛନ୍ତି ସୌମ୍ୟା ପ୍ରିୟଦର୍ଶିନୀ ନାୟକ।
ମାନେ କେତେଟା ହେଭି ଜିନିଷ ଯୋଉଟା କି ଡାଇଜେସନ ପାଇଁ ଟିକେ ଟାଇମ୍ ନେଉଛି, ସେ ଜିନିଷ ସ୍କିପ୍ କରିକି।
ସୌମ୍ୟା ପ୍ରିୟଦର୍ଶିନୀ ନାୟକ, ଭାଇ ମୁଁ ଆପଣଙ୍କ ସବୁ ଭିଡ଼ିଓ ଦେଖୁଛି ଆଣ୍ଡ ସବୁ ଭିଡ଼ିଓରେ କମେଣ୍ଟ କରେ, ଆଉ ମୋ ନେମ୍ଟା ଆପଣ ବେଶୀ ଟାଇମ୍ ଭୁଲ ହିଁ ପଢ଼ୁଛନ୍ତି। ସୌମ୍ୟା ପରିଡ଼ା ନାହିଁ ଭାଇ, ସୌମ୍ୟା ପ୍ରିୟଦର୍ଶିନୀ। ବୋଲେ କ'ଣ ହେଉଛି ହେଲେ ମୁଁ ତନ୍ଦ୍ରା ତନ୍ଦ୍ରା ପଡ଼ିଲା ବେଳକୁ ହୁଏତ ନାଁଟା ଭଲସେ ଦେଖିନଥିଲି। ତାପରେ ହଉ, ଏବେ ତ ଜାଣିଲି ନାଁଟା।
ସୌମ୍ୟା ପ୍ରିୟଦର୍ଶିନୀ।
ତାପରେ ସୀମାଞ୍ଚଳ ମହାନ୍ତି, ଗଡ୍ ବ୍ଲେସ୍ you ବେଟା, ଧନ୍ୟବାଦ। କୃଷ୍ଣା ବେହେରା, ନାଇସ୍, ଧନ୍ୟବାଦ। ଏଟା କ'ଣ ରେ? ହେଁ, ଆଜି ଶୋଇପଡ଼ୁ ନା ଶୋଇପଡ଼ୁ ରାତିରେ? ନାଇଁ, ଧରି ବୁଲିବାକୁ ପଡ଼ିବ ରାତିରେ। ଆଜି ତ ଲାଇଟ୍ ନାହିଁ। ହାଁ।
କଣ କରିବା ତୁ?
ଆଜି ଲାଇଟ୍ ନାହିଁ ରାତିରେ।
କଣ କରିବା?
ଗରମ ହଉଛି, କବାଟ ଖୋଲିଲେ ତ ମଛା। ହଁ, ଶୋଇପଡ଼ୁ ନା?
ଶୋଇପଡୁ, ଶୋଇପଡୁ, କହିଦେତି।
ବୁଲେଇଲେ ଏନେ ଚାରିଆଡ଼େ ବୁଲେଇଲେ ଟିକେ ଧୀର ରହୁଛି, ଧରିକିରି ବସିବ କାନ୍ଦୁଛି।
ବେଶୀ ବୁଲେଇ ଦେଲେ ହେଲେ ଚିଡ଼ଚିଡ଼ିଆ ହେଇଯାଉଛି।
ଭିଆପିରେ ହାତ ଖାଉଛୁ। ତ ହଉ, ଏ ଭିଡ଼ିଓଟି ଏଇଟା ଏଣ୍ଡ କରୁଛୁ। ହୋପ୍ ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟରେ ଜଣେଇ କିଏ ଦେଇଛି। ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ଟାଟା। ସବୁ ଅଙ୍କଲ ଆଣ୍ଟି ମାନଙ୍କୁ ଟାଟା, ଦିଦି ଭାଇ ମାନଙ୍କୁ ଟାଟା, ଟାଟା।